ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 3 ତାରିଖ ବୁଧବାର ଦିନ ପଶ୍ଚିମ ଓଡ଼ିଶାର ଲୋକାଲ ବୋଲଠାନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ବରପାଲି ଜନ୍ମ ହେଇଥିବାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଜ୍ ଜୟନ୍ତୀ। ହେଥିର ଅବସରନ ତାଙ୍କର ପ୍ରତିମୂର୍ତ୍ତିକେ ଫୁଲ ଆର୍ ଦୀପ ସାଙ୍ଗେ ଅର୍ପଣ କରସନ୍ ତାଙ୍କର ପରିବାର ଆର୍ ଅଞ୍ଚଳ ଲୁକେ। ମହାରାଷ୍ଟ୍ରନୁ ଆୟୋଜିତ ହେଇଥିବା ସର୍ଟ ଫିଲ୍ମ ଉତ୍ସବ ମନତ ପାପା ସ୍ପେଶିଆଲ ଫିଲ୍ମ ଫେଷ୍ଟିଭାଲ 2020ନୁ ବରଗଡ଼ନୁ ଯାଇଥିବା ଫିଲ୍ମ ସ୍ୱତନ୍ତ୍ର ପହିଲା ଜାଗା ନେଇଛେ। ଇ ଫିଲ୍ମକେ ଡାଇରେକ୍ସନ୍ ଦେଇଛନ୍ ବରଗଡ଼ ଜେପି ସାହୁ। ବରଗଡ଼ କଣ୍ଟାପାଲି ଗାଁନୁ 170 ଜଣ କରୋନା ପଜିଟିଭ୍ ବାହାରିଥିଲେ। ହେଥିର୍ଲାଗି ପ୍ରଶାସନ ଆଡ଼ୁ 49 ଦିନ ତକ୍ ବନ୍ଦ କରାଯାଇଥିଲା କଣ୍ଟାପାଲି ଗାଁକେ। ଆଜକା ଦେଢ଼ ମାସ ପରେ ମୁକ୍ତ ହେଲେ ଗାଁର ଲୁକେ। ଆଜକା ଫେର୍ ଥରେ ବାହାରିଲା 5ଟା କରୋନା ପଜିଟିଭ୍ ବରଗଡ଼ ଜିଲ୍ଲାନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାନ ପ୍ରିମିୟମ୍ ଭରବାର୍ ଲାଗି ଅଗଷ୍ଟ 5 ତାରିଖ ତକ୍ ବଢ଼ାଯାଇଛି। ସଟ୍ଡାଉନର 3 ନମ୍ବର ଦିନ ପୋଲିସ ଆଡ଼ୁ କଡ଼ାକଡ଼ି ଭାବେ ଚେକିଂ ଚାଲିଛେ ବରଗଡ଼ ଜିଲ୍ଲାନ। ମାଟି କୁଡ଼ଲେ ପଦମପୁରର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ। ସେତାକେ ଦେଖିକରି ଚାଷୀମାନେ ଖୁସି ହେଲେ। ବରପାଲି ଶିବ ମନ୍ଦିରନ ମୁନୁଷମାନେ ସମ୍ବଲପୁରୀ ଧୋତି ଗାମଛା ଆର୍ ଭୁଆସେନମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ସମ୍ବଲପୁରୀ ଦିନକେ ମନାଲେ। ଆସ୍ମା ସମ୍ବଲପୁରକେ। ବୁର୍ଲାନ ଫେର୍ ଥରେ 2 ଜଣ କରୋନା ସଂକ୍ରମିତ ଥିବାର ଜଣାପଡ଼ିଛି। ସହରର କରୋନା ଗ୍ରାଫ 86ରେ ପହଞ୍ଚିଲାନ। ମୁଇଁ ବଚବାର୍କେ ନାଇଁ ଚାହେଁବାର୍। କରୋନା ରୋଗୀକେ ସମସ୍ତେ ଦୂର ଦୂର ମାର ମାର କରୁଛନ୍। ହେଥିର୍ଲାଗି ମୁଇଁ ଇ ଦୁନିଆରେ ରହିବାର୍ ଲାଗି ନାଇଁ ଚାହେଁବାର୍। ମୋତେ କିଛି ଇଞ୍ଜେକ୍ସନ୍ ଦେଇଦଉନ୍ ଡାକ୍ତର ଆଜ୍ଞା। ଇଟା କେନ୍ତି ନାଟକ କି ଫିଲ୍ମ ନାଇଁସେ। ଇଟା ସମ୍ବଲପୁର ଜିଲ୍ଲାର କୋଭିଡ ହସ୍ପିଟାଲନ ଥିବା ରୋଗୀ ଜଣକ ସୋସିଆଲ ମିଡ଼ିଆନ ଭିଡ଼ିଓ ଛାଡ଼ିଛନ୍। କେନ୍ଦ୍ରର ନୂଆ ଶିକ୍ଷାନୀତିକେ ସମ୍ବଲପୁର ଆଇଆଇଏମ୍ ସ୍ୱାଗତ କଲେ। ଗୁଟେ ଖଣ୍ଡିଆ ଖାବରା ହେଇଥିବା ମାଇ ହେଟାବାଘକେ ଉଦ୍ଧାର କଲା ବାମରା ବନ ବିଭାଗ କର୍ମଚାରୀ ଆଉ ଜଙ୍ଗଲନ ତାହାକେ ସୁରକ୍ଷିତ ଭାବେ ଛାଡ଼ଲେ। ପୁରୁଣା ଜାଗାନ ବଜାର ବସବାର୍କେ ଦାବି କରୁଛନ୍। ହେଥିର୍ଲାଗି ମାର୍କେଟ ସିଲ୍ କଲା ପ୍ରଶାସନ। ଗୁର୍ଦୁଟେ ରୋକଠୋକ ଆର୍ ଫାଇନ୍ କାଟବାର ପରେ ବି ଲୋକମାନେ ନାଇଁ ମାନବାର୍। ହେଥିର୍ଲାଗି ପୋଲିସ ପେଟେଣ୍ଟ ମେଡିସିନ ଆରମ୍ଭ କରିଦେଲାନ। ଆପଣମାନେ ଶୁଣୁଛନ୍ ଲୋକାଲ ବୋଲଠାନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। କରୋନାର ପ୍ରଭାବ ଲାଗି ରକ୍ଷାବନ୍ଧନ ଲାଗି ଚିନ୍ତାନ ପଡ଼ିଛନ୍ ଭାଇ ବହେନାର ବେପାରୀମାନେ। ତୁସରା ଗୁଡ଼ଭେଲାନୁ କାଲିଆ ଟଙ୍କା ଫିରାବାର ଲାଗି 326 ଜଣ ପାଖକେ ନୋଟିସ୍ ଦିଆଯାଇଛି। ଲାଖ ଲାଖ ଟଙ୍କା ଡିସପ୍ଲେ ଲଗା ହେଇଥିବାର ପରେ ବି ବଲାଙ୍ଗୀର ସେଲ୍ଫି ଜୋନ୍ କିଛି କାମରେ ନାଇଁ ଆସବାର୍। ନା ଭଲସେ ଦିଶୁଛି, ନା ଭଲସେ ସାଉଣ୍ଡ ଆଉଛେ ବୋଲି ଅଭିଯୋଗ କରିଛନ୍ ପ୍ରଫୁଲ୍ଲ କୁମାର ବେହେରା। ଟ୍ରକ୍ ଟର୍ମିନାଲ ରାସ୍ତା ଖୋଲବାର ପରେ ସରକାରକେ ଧନ୍ୟବାଦ ଦେଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଗରିବ ପରିବାରକେ ଚିକିତ୍ସାକେ ନେଇକରି ସରକାର ଅନେକ ଯୋଜନା କରିଥିଲେ ବି ଆଜକା ଗୋଟେ ଅତି ଗରିବ ପରିବାର ପିଲା ଗୋଟେ ତାର ବାପା 1100 ଟଙ୍କା ଦେଇକରି ରକ୍ତ ୟୁନିଟ୍ ଘିନିଥିଲେ। ଆସ୍ମା ସୋନପୁର ଜିଲ୍ଲାକେ। ରାଇଜର ବାହାରୁ ଘରକେ ଫିରିଥିବା ଘର ବାହୁଡ଼ାମାନେ ଇହାଦେ ବ୍ୟାଙ୍କ ଆକାଉଣ୍ଟ ନ ଚିନ୍ତା ନ ପକେଇଛନ୍। ବ୍ୟାଙ୍କ ଆକାଉଣ୍ଟ ନାଇଁ ହେଲେ ସହାୟତା କରବାର୍ ଲାଗି ମନା କରୁଛନ୍ ସୁବର୍ଣ୍ଣପୁର ବ୍ୟାଙ୍କ ଆକାଉଣ୍ଟଧାରୀ। ବୌଦ୍ଧନ ଆଜକା ଫେର୍ ଥରେ 5ଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। କରୋନା ଲାଗି କ୍ଷତି ସହୁଛନ୍ ବେପାରୀମାନେ। ସବୁ ଦୁକାନ ବଜାର ଖୋଲା ହେବା ବୋଲିକି ଦାବି କରୁଛନ୍ ବଣିକ ସର୍ଫୁ ତରଫୁ। ଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦେଇଛନ୍ ବେପାରୀମାନେ। ବୀରମହାରାଜପୁର ସୁବଲିଆ ପ୍ରସିଦ୍ଧ ଝୁଲନ ଯାତ୍ରା କରୋନା ଲାଗି ପୂଜାବିଧି ହିସାବେ କରାଯାଇଛି। ବୌଦ୍ଧନ ଜୟନ୍ତୀ ଦିନ ଖାଲି ମନେ ପଡ଼ୁଛେ ଗଙ୍ଗାଧର ମେହେରକେ। ବାକି ଦିନ ପ୍ରତିମୂର୍ତ୍ତିକେ ଅବହେଳିତ ଅବସ୍ଥାରେ ପଡ଼ିଥିବା ପ୍ରଶାସନ ଆର୍ ଅଞ୍ଚଳ ଲୋକେ ଆଖି ନାଇଁ ପକାବାର। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲର ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ଆପ୍କେ ଡାଉନଲୋଡ୍ କରୁନ୍।